ନିଶ୍ଚୟ ଭଲ ପ୍ରଭାବ ପଡ଼ିବ, କାରଣ ଯେମିତି ଲୋକ ବହୁତ ଦିନ ପରେ ଲକିଂ ରହିଗଲେ, ସେତେବେଳେ ତାଙ୍କୁ ବୁଲାବୁଲି କରିପାରୁନଥିଲେ, ତେଣୁ ନାଇଟ୍ ଆକ୍ଟିଭିଟିଟା ବଢ଼ିଗଲା। ଆଉ ବେସିକାଲି ଯେତେବେଳେ ଆପଣ ଶୀତ ଦିନରେ ଥଣ୍ଡା ପଡ଼େ, ଲୋକ ରାତିରେ ବାହାରକୁ ବାହାରନ୍ତିନି। ଆଜିକାଲି ଗରମ ହେଇଗଲାଣି, ବହୁତ ଗୁଡ଼ିଏ ଜିଲ୍ଲାରେ 41, 42, 40 ଅଛି। ତେଣୁ ଲୋକମାନେ ରାତିରେ ବୁଲିବେ, ବୁଲାବୁଲି କରିବେ, ମଦ ଟିକେ ପିଇବେ, ଖାଇକି ରାତି 12ଟା 1ଟାକୁ ଘରକୁ ଆସିବେ। ତେଣୁ ନାଇଟ୍ କର୍ଫ୍ୟୁ ହେଲେ କ'ଣ ହେବ? ଲୋକଙ୍କର ଅନ୍ନେସେସରି ବୁଲିବାଟା ବନ୍ଦ ହେଇଯିବ। କାରଣ ଲୋକ ମଜା କରିବା ପାଇଁ ବୁଲିବାକୁ ଯାଉଥିଲେ, ରେଷ୍ଟୁରାଣ୍ଟ ଯାଉଥିଲେ, ସିନେମା ଯାଉଥିଲେ, ମଲ୍ଟିପ୍ଲେକ୍ସ ଯାଉଥିଲେ, ମାର୍କେଟରେ, କାରଣ ଦୋକାନ ବଜାର ସବୁ ଖୋଲା ରହୁଥିଲା, ମଲ୍ ଖୋଲା ରହୁଥିଲା। ତେଣୁ ରାତି 10ଟା ଯେ ବର୍ତ୍ତମାନ କ'ଣ forcefully mall has to stop, close ହେଲା ନା। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍। କିନ୍ତୁ ମୁଁ ଯାହା ଶୁଣିଲି, ଭୁବନେଶ୍ୱର, ପୁରୀ, କଟକ ନାହିଁ। କାରଣ ଏଗୁଡ଼ା ହେଉଛି କ'ଣ ଆମର ଜନବହୁଳ ସହର, ଯେଉଁଠି କୋଭିଡ଼ ଥରେ ହେଲେ ମାଡ଼ିଯିବ। ଆମର ଭୁବନେଶ୍ୱର, କଟକରେ ସ୍ଲମ୍ ଏରିଆ ଅଛି ବି, ଲୋକ ସଂଖ୍ୟା ବହୁତ ବେଶୀ, ଡେନ୍ସିଟି ପପୁଲେସନ୍ ବହୁତ ବେଶୀ। ଯେମିତି ଆମର ମାଛ ଦୋକାନ ଦେଖନ୍ତୁ, ଚିକେନ୍ ମାଛ ଦୋକାନ, ଫଳ ଦୋକାନ ବହୁତ ରସ୍ ହେଉଛି। ତେଣୁ ମୁଁ ସେ ଦୃଷ୍ଟିରୁ ମୁଁ ଦେଖୁଛି, ନାଇଟ୍ କର୍ଫ୍ୟୁ ରାତି 10ଟାରୁ 6ଟା କିଛି ଅସୁବିଧା ନାହିଁ, କାରଣ ଏଇଟା ସାଧାରଣ ଲୋକଙ୍କୁ ଆଫେକ୍ଟ କରିବନି। ତା ଦ୍ୱାରା କ'ଣ ହେବ, ଆମେ ଅନ୍ନେସେସରି ଯେଉଁମାନେ ବାହାରେ ବୁଲୁଛନ୍ତି, ମଦ ଦୋକାନ ଆଗରେ ଲାଇନ୍ ଲଗାଉଛନ୍ତି, କରୁଛନ୍ତି, ତା ଦ୍ୱାରା ଗୋଟେ ଭଲ ହେବ। ମୋତେ ତ ଲାଗୁଛି ଏଇଟା ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ମଧ୍ୟ ଆପ୍ଲାଏ କରିବା ଦରକାର। ନିଶ୍ଚୟ କିଛି ମାତ୍ରାରେ କରିବ, କାରଣ ଲୋକ ତ ରାତିରେ ବୁଲୁଛନ୍ତି। ଲୋକ ରାତିରେ ବୁଲନ୍ତୁ କି ଦିନରେ ବୁଲନ୍ତୁ, ଯଦି ଲୋକ ବହୁ ମାତ୍ରାରେ ବୁଲିବେ, ଏକାଠିତ ହେବେ ଆଉ ନିୟମ ମାନିବେନି, ତାହେଲେ ସଂକ୍ରମଣ ବଢ଼ିବ। ତେଣୁ ଆଟଲିଷ୍ଟ ଦିନରେ ତ ଲୋକ କହିବେ ଆମେ ଜୀବିକା ଅର୍ଜନ କ'ଣ କରୁଛୁ, ରାତିରେ କ'ଣ କେଉଁ ଜୀବିକା ଅଛନ୍ତି? ଆଉ ଯେଉଁମାନଙ୍କର emergency duty, frontline corona worker, ସେମାନେ ପୋଲିସ ହେଲେ, ପାଣିବାଲା ହେଲେ, ତାଙ୍କୁ ତ ଛାଡ଼ ଅଛି। ତେଣୁ ଏଇଟା ଖାଲି ମାନେ ନୈତିକତା ପୂର୍ବରୁ କି ବେଆଇନରେ ଯେଉଁମାନେ ରାତିରେ ବୁଲୁଛନ୍ତି ତାଙ୍କ ବି କାମ ଦେବ। ପୋଲିସ ତ ବୁଲିବ, ଡାକ୍ତର ହସ୍ପିଟାଲ ଯିବ, ନର୍ସେସ୍ ଯିବେ, ବିଜୁଳିବାଲା, ପାଣିବାଲା, ମ୍ୟୁନିସିପାଲିଟି ତ କାମ କରିବେ। ତେଣୁ ଆମ କାମଟାକୁ ଆଫେକ୍ଟ ହେବନି, କିନ୍ତୁ ଅନ୍ନେସେସରି ଲୋକମାନେ ରାସ୍ତାରେ ବୁଲିବାଟା ବନ୍ଦ କରିଦେବେ। ଏଇଟା ନିହାତି ଦରକାର। ଆମେ ଯଦି ଖାଲି ଦେଖିବା ରୋଗ ହେଲେ ଆମେ, ତାହେଲେ ତ ଆମେ ରୋଗ ପାଇଁ ହେଲା ପରେ ଆମେ ଷ୍ଟେପ୍ ନେଉଛେ। ଏଇ ଷ୍ଟେପ୍ଟା ଯଦି ଆମେ, କାରଣ ଆମେ ଭାବିନଥିଲେ ନୂଆପଡ଼ା ଭଳି ଗୋଟେ ଜିଲ୍ଲାରେ କି କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାରେ ଏତେ ମାତ୍ରାରେ ହେବେ। ଆପଣ ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଛୋଟ ଛୋଟ ସହର ହେଉଛି, ଯେଉଁଠି ଲୋକ ସଂଖ୍ୟା ଭୁବନେଶ୍ୱର, କଟକ ବହୁତ କମ୍। ତେଣୁ ବର୍ତ୍ତମାନ ହିଁ ଆମ ପାଇଁ ଗୋଟେ ସବୁଥିରୁ ଟାଇମ୍ ଅଛି, ଯେଉଁମାନେ ବଡ଼ ବଡ଼ ସହର ମଧ୍ୟ ସେଇ ଷ୍ଟେପ୍ ନେବା ଦରକାର। ଆଉ ଏଠି ସପୋଜ କାଲି ଭୁବନେଶ୍ୱରରେ 500 କେସ୍ ବାହାରିଲେ, ସେତେବେଳେ ଷ୍ଟେପ୍ ନେବା ତ ଲେଟ୍ ହେଇଗଲାଣି। ତେଣୁ ବର୍ତ୍ତମାନଠୁ ଆମକୁ ଷ୍ଟେପ୍ ନେବା ଦରକାର, ବହୁତ ଦରକାର।